ସେଇ ହିସାବରେ ଆପଣ ଏଠି କିଛି କହୁନାହାନ୍ତି। ଆପଣ ମୁହଁ ଖୋଲନ୍ତୁ ନା, କଣ ପାଇଁ ଆସିଛନ୍ତି ଏଠି? ସରକାରଙ୍କର କୋଉ ପ୍ରୋଜେକ୍ଟ ହବ? ପରିବାର ଏଠି ଚଳୁଛନ୍ତି। ଏଠି ମୋ ସାଇଡରେ ଗୋଟେ ବିଲ୍ଡର୍ସ କିଏ ନୂଆ ଆସିଛନ୍ତି, ସିଏ ଚାହୁଁଛନ୍ତି ବିଲ୍ଡିଂ କରିବା ପାଇଁ। କେତେ ପଇସା ବିଏମସି ବିଡିଓକୁ ପକେଇ ଦେଇଛନ୍ତି। ଯୋଉ ବିଏମସି ବିଡିଓ ଆମକୁ ଅପେଲଫେଡ ଏଠି ଦେଇଥିଲେ ବା ସ୍ଥଗିତାନ କରିଥିଲେ, ଆଜି ସିଏ ଆସିଛନ୍ତି ବିନା ନୋଟିସରେ ଭାଙ୍ଗିବା ପାଇଁ। ସବୁ ବନ୍ଦ ହେଇଗଲା, ସେଠି କିଛି ହବନି, ଆପଣ ଆରାମସେ ଯାଆନ୍ତୁ। ଆଜି ସକାଳେ ଆମେ ହଠାତ୍ 8:30 ବେଳକୁ ଶୁଣିବାକୁ ପାଇଲୁ ଯେ 9ଟାରେ ଗାଡି ଆସୁଛି ଭାଙ୍ଗିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ 9ଟାରେ ଆସି ପହଞ୍ଚିଲା ବେଳକୁ ଟୋଟାଲି ଆପଣ ଦେଖନ୍ତୁ, 10ରୁ 12 ଫୁଟ ଦୋକାନ ଭାଙ୍ଗିବା ପାଇଁ କେଡ ବଡ ଟିମ୍ ଆସିଛନ୍ତି। ସେଇଟା ଆମକୁ ଜବାବ ଦିଅନ୍ତୁ। ଆପଣ ଏମିତି ଆମ ପେଟରେ ଲାତ ମାରିଦେବେ, ଆମେ ଚୁପ୍ ହେଇକି ବସିଯିବୁ? ଏଇଟା ହବନି ଆଜ୍ଞା। ଆଜ୍ଞା, ଆପଣ ଯେମିତି ଦେଖୁଛନ୍ତି, ଏଇଟା ମତେ 20-25 ବର୍ଷ ତଳୁ ଅପଲଫେଡରୁ ଏଠି ମତେ କାଗଜ ପତ୍ର ସହ ଏଇ ଜାଗା ମତେ ମିଳିଥିଲା, ଯୋଉଠିକି ଆମେ ପରିବାର ଏଠି ଚଳୁଛୁ। ଆମ ସହିତ 50ଟା ପରିବାର ଏଠି ଚଳୁଛନ୍ତି। ଏଠି ମୋ ସାଇଡରେ ଗୋଟେ ବିଲ୍ଡର୍ସ କିଏ ନୂଆ ଆସିଛନ୍ତି, ସିଏ ଚାହୁଁଛନ୍ତି ବିଲ୍ଡିଂ କରିବା ପାଇଁ। କେତେ ପଇସା ବିଏମସି ବିଡିଓକୁ ପକେଇ ଦେଇଛନ୍ତି। ଯୋଉ ବିଏମସି ବିଡିଓ ଆମକୁ ଅପଲଫେଡ ଏଠି ଦେଇଥିଲେ ବା ସ୍ଥଗିତାନ କରିଥିଲେ, ଆଜି ସିଏ ଆସିଛନ୍ତି ବିନା ନୋଟିସରେ ଭାଙ୍ଗିବା ପାଇଁ। ତାଙ୍କୁ ଯେତେବେଳେ ଆମେ ଜବାବ ମାଗୁଛୁ, ସେ ଜବାବ ବି ରଖୁନାହାନ୍ତି, ମୁହଁ ଲୁଚିକି ପଳେଇ ଯାଉଛନ୍ତି। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, କେତେ ପଇସା ସେ ବିଲ୍ଡର ପକେଇଛନ୍ତି, ସେଇ ହିସାବରେ ଆପଣ ଏଠି କିଛି କହୁନାହାନ୍ତି। ଆପଣ ମୁହଁ ଖୋଲନ୍ତୁ ନା, କଣ ପାଇଁ ଆସିଛନ୍ତି ଏଠି? ସରକାରଙ୍କର କୋଉ ପ୍ରୋଜେକ୍ଟ ହବ, ସେଟା ତ ଆମକୁ ଟିକେ ଇନଫର୍ମ କରନ୍ତୁ ଆଜ୍ଞା। ଆମକୁ ଇନଫର୍ମ କରିକି ତ ଆପଣ ଭାଙ୍ଗିବେ ନା, ବିନା ଇନଫର୍ମେସନ କେମିତି ଆପଣ ପଳେଇ ଆସିବେ ଭାଙ୍ଗିବା ପାଇଁ? ଏଠି ବିନା ନୋଟିସରେ ଆଜ୍ଞା, ବିନା ନୋଟିସରେ।
ନୋଟିସ୍ କିଛି ଦେଇନାହାନ୍ତି? ଜଣେଇ ନାହାନ୍ତି?
କିଛି ବି ଜଣେଇ ନାହାନ୍ତି।
ଯେତେବେଳେ ବିଏମସି ଆପଣଙ୍କୁ
ଆକ୍ଚୁଆଲି ପହର ଦିନ ଆମକୁ ମୋ ହଜବେଣ୍ଡକୁ ଜଣେଇଥିଲେ। ଜଣେଇଲା ପରେ କାଲି ବିଏମସି ରୁ କଲ୍ ଆସିଥିଲା ମୋ ହଜବେଣ୍ଡକୁ 9ଟା 10ଟାରେ କି ମନୋଜ ବାବୁ, ଆପଣଙ୍କ ପାଖରେ କଣ କାଗଜ ପତ୍ର ଅଛି, ଆପଣ ଅଫିସ କି ଧରିକି ଆସନ୍ତୁ। ମୋ ହଜବେଣ୍ଡ ଯେତେବେଳେ ଅଫିସକୁ ଗଲେ, ଅଫିସରେ କହିଲେ, ନାଇଁ ନାଇଁ, ଆପଣଙ୍କର କାଗଜ ସବୁ ଠିକ ଅଛି ଆଉ ଆପଣଙ୍କର ଭଙ୍ଗା ଭଙ୍ଗି ସବୁ ବନ୍ଦ ହେଇଗଲା, ସେଠି କିଛି ହବନି, ଆପଣ ଆରାମସେ ଯାଆନ୍ତୁ। ଆଜି ସକାଳେ ଆମେ ହଠାତ୍ 8:30 ବେଳକୁ ଶୁଣିବାକୁ ପାଇଲୁ ଯେ 9ଟାରେ ଗାଡି ଆସୁଛି ଭାଙ୍ଗିବା ପାଇଁ। ଆମେ ସ୍ୱାମୀ ସ୍ତ୍ରୀ 9ଟାରେ ଆସି ପହଞ୍ଚିଲା ବେଳକୁ ଟୋଟାଲି ଆପଣ ଦେଖନ୍ତୁ, 10ରୁ 12 ଫୁଟ ଦୋକାନ ଭାଙ୍ଗିବା ପାଇଁ କେଡ ବଡ ଟିମ୍ ଆସିଛନ୍ତି। ମାନେ କେତେ ପଇସା ଖାଇଛନ୍ତି ଯେ ମାନେ ରାତି ରାତି କଣ ଏମିତି ଇଏ ହେଇଗଲା ଯେ ଭାଙ୍ଗିବା ପାଇଁ ଏତେ ଫୋର୍ସ ନେଇକି ଆସିଛନ୍ତି।
କଣ ସନ୍ଦେହ କରୁଛନ୍ତି ଆପଣ?
ଆମେ ସନ୍ଦେହ କଣ ଆଜ୍ଞା, ସେ ବା ନିଜେ କହୁଛନ୍ତି ଆମ ପାଖରେ ମାଲ ପଡିଛି। ସେ ଡାଇରେକ୍ଟ ଅଫିସର କହୁଛନ୍ତି। ତ ଆପଣ ଦେଇପାରିବେ କି? ଆପଣ ତାଠୁ ଅଧିକ ଦେଇପାରିବେ? ଆଜ୍ଞା, ଆମେ ତ ଗରିବ ଶ୍ରେଣୀୟ ଲୋକ, ଆମେ ଏତେ ପଇସା କୋଉଠୁ ଆଣିବୁ? ଆମେ ତ ବିଲ୍ଡର ପାଖରେ ମୁଣ୍ଡ ଲଗେଇକି ତା ହିସାବରେ ପଇସା ତ ଦେଇପାରିବୁନି ନା। ତ ସିଏ ପଇସା ପକେଇ ଦେଇଛି, ତ ଆମେ ପକେଇ ପାରିବୁନି? ଆମେ ଆମ ଅଧିକାର ମାଗୁଛୁ, ଆମେ ସରକାରଙ୍କୁ ଆମ ଅଧିକାର ମାଗୁଛୁ ଯେ ଆମକୁ ବଞ୍ଚିବା ପାଇଁ ଆମର ଯୋଉ ଦୋକାନ ଖଣ୍ଡିକ ଅଛି, ଆମ ସେଇ ଦୋକାନ ଖଣ୍ଡିକ ଆମର ସେଇଠି ଥାଉ।
ମନୋଜ ନନଭେଜ ୱାର୍ଲଡ କହିଲେ ସମସ୍ତେ ଜାଣନ୍ତି।
ଆଜ୍ଞା।
ତ ନାଁ ଯେହେତୁ ପପୁଲାରିଟି ହେଇଯାଇଛି, ସେଥିପାଇଁ ଜାଣିକି
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ବିନା ନୋଟିସରେ ଭାଙ୍ଗିବା କେତେ ଦୂର ଜରୁରୀ? ଆପଣ କଣ ପଦକ୍ଷେପ ନେବେ ଆଗାମୀ?
ସାର୍, ସେଇଟା ଆଜ୍ଞା ଦେଖନ୍ତୁ, ସେମିତି କିଛି ଅଛି କି? ଗୋଟେ ଦୋକାନରୁ 50 ପରିବାର ଯେତେବେଳେ ଚଳୁଥିବେ, ବିନା ନୋଟିସରେ ଆପଣ ଭାଙ୍ଗି ପାରିବେ? ଆପଣ ଭାଙ୍ଗି ପାରିବେନି। ଆପଣ କି ଅଧିକାରରେ ଆସୁଛନ୍ତି ଭାଙ୍ଗିବା ପାଇଁ? କାହା ପ୍ରେସରରେ ଆସୁଛନ୍ତି ଭାଙ୍ଗିବା ପାଇଁ? ସେଇଟା ଆମକୁ ଜବାବ ଦିଅନ୍ତୁ। ଆପଣ ଏମିତି ଆମ ପେଟରେ ଲାତ ମାରିଦେବେ, ଆମେ ଚୁପ୍ ହେଇକି ବସିଯିବୁ? ଏଇଟା ହବନି ଆଜ୍ଞା, ଅନ୍ୟାୟ ସହିବୁ ନାହିଁ ଆମେ।
ବିଲ୍ଡର୍ସ କଥା ଯୋଉ କହୁଥିଲେ, ସେ ଘଟଣା ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ବିଲ୍ଡର୍ସ ସେଠି ନୂଆ ଏବେ ପଶିଛନ୍ତି କିଏ? ପ୍ରଥମେ ଆମର 15 ବର୍ଷ ତଳେ ଏଇମିତି ଗୋଟେ ବିଲ୍ଡର୍ସ ଆସିଥିଲେ, ଯୋଉଟାକୁ ଆମର ଏଇଟା ଭାଙ୍ଗିବା ପାଇଁ। ଆପଣଙ୍କୁ ମୁଁ ମୋର ସବୁ ଡକ୍ୟୁମେଣ୍ଟ ଦେବି। ସେତେବେଳେ ମିଡିଆ ଫ୍ଲାସ୍ ହେଇଥିଲା, ପେପର ଫ୍ଲାସ୍ ହେଇଥିଲା ଯେ କି ଭାଙ୍ଗି ପାରିନଥିଲେ। ଯେତେବେଳେ ଭାଙ୍ଗି ପାରିନଥିଲେ, ବିଡିଏ ବିଏମସି ଗଲା ପରେ ରାତି 2ଟାରେ ସେ ବିଲ୍ଡର୍ସ ଗୁଣ୍ଡା ଲଗେଇକି ମୋର ଏଇ ଜାଗାଟିକୁ ଭାଙ୍ଗିଥିଲା। ଭାଙ୍ଗିଲା ପରେ ଆମେ ଯେତେବେଳେ କେସ୍ କରିଥିଲୁ, ଅପଲଫେଡ ନିଜେ ଆସିକି, ସରକାରୀ ଅଫିସର ମାନେ ଆସିକି ଆମକୁ ମାପଚୁପ କରିକି ଏ ଜାଗାଟି ଆମକୁ ଦେଇଥିଲେ କି ଆପଣ ଏଇ ଜାଗାରେ ରୁହନ୍ତୁ, ଆପଣଙ୍କର ଆଉ କେହି ହାତ ମାରିପାରିବେନି। ପୁଣି ଦେନ୍ ସେ ବିଲ୍ଡର ଯେତେବେଳେ ପାରିପାରିଲାନି, ଯାଇଥିଲେ ଆମର, ଯେହେତୁ ଆମ ପାଖରେ ପ୍ରମାଣ ଷ୍ଟ୍ରଙ୍ଗ ଅଛି, ପାରିପାରିନଥିଲେ। ଏବେ ନୂଆ ବିଲ୍ଡର୍ସ ଜଣେ ଆସିଛନ୍ତି, ଯିଏକି ପ୍ରଚୁର ପରିମାଣର ପଇସା ପକେଇକି ଲାଗିଛନ୍ତି ଯେ ଆମର ଏଇ ଜିନିଷଟାକୁ ଭାଙ୍ଗିଦେବା ପାଇଁ।
ଏଇ ବିଲ୍ଡର ସଂସ୍ଥା ନାଁ ଆପଣ କଣ ଜାଣିଛନ୍ତି?
ଷ୍ଟଲାର ନା କଣ ଗୋଟେ ଆସିଛି, ଷ୍ଟଲାର, ହଁ।
ସ୍କଲାର।
ଷ୍ଟଲାର ଆଜ୍ଞା।
ତ ପ୍ରୁଫ କିଛି ଅଛି? ଯେତେବେଳେ ଆପଣ ଏଇ ଜାଗାଟି ପାଇଥିଲେ, ପ୍ରୁଫ ସେମିତି କିଛି?
ଆଜ୍ଞା, ଆମ ପାଖରେ ସବୁ ପ୍ରୁଫ ଅଛି।